ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। +2 ଅଫଲାଇନ୍ ଏକ୍ଜାମର ରେଜଲ୍ଟକୁ ନେଇ ବହୁତ ବଡ଼ ଖବର ଅଛି ଆପଣମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଗତକାଲି ସିଏଚ୍ଏସ୍ସି ତରଫରୁ ପ୍ରକାଶ କରାଯାଇଥିଲା ଯେ କି +2 ଅଫଲାଇନ୍ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ରେଜଲ୍ଟକୁ ସନ୍ଧ୍ୟା ସୁଦ୍ଧା ପ୍ରକାଶ କରାଯିବ। କିନ୍ତୁ କୌଣସି ଅସୁବିଧା ଯୋଗୁଁ ଗତକାଲି ରେଜଲ୍ଟ ପ୍ରକାଶ ପାଇପାରି ନାହିଁ। ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିବା ପାଇଁ ଗତକାଲି ବାରମ୍ବାର ୱେବସାଇଟ୍ରେ ଚେକ୍ କରିଥିଲେ, ଶେଷରେ ନିରାଶ ହୋଇଥିଲେ। ସବୁ ପରେ ବି ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର କଥା ଯେ କି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ଦେଇ ଜଣାଇଛନ୍ତି ଯେ କି 20 ନଭେମ୍ବର ଶନିବାର ଆଜି +2 ଅଫଲାଇନ୍ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଠିକ୍ 11ଟା ବେଳକୁ। ମୁଁ ତ ଆଶା କରିବି ଯେ କି ଆପଣମାନଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇଯିବ ଆଉ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଠିକ୍ 11ଟା ସୁଦ୍ଧା ୱେବସାଇଟ୍ରେ ମଧ୍ୟ ଚେକ୍ କରି ଦେଖିପାରିବେ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଯେ କି ଆଜି 11ଟା ବେଳକୁ ପ୍ରକାଶ ପାଇବ +2 ଅଫଲାଇନ୍ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ରେଜଲ୍ଟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି ଯେ କିପରି ଭାବରେ ଆପଣମାନେ ଠିକ୍ 11ଟା ବେଳକୁ ରେଜଲ୍ଟ ଚେକ୍ କରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଅଲରେଡ଼ି ମୁଁ ଦେଖାଇ ଦେଇଛି, ଯାହାକି ପ୍ରଥମେ ଆପଣ ଆପଣଙ୍କର ଗୁଗଲ ବ୍ରାଉଜରରେ ଟାଇପ୍ କରିଦେବେ odisharesults.nic.in। ତାପରେ ସର୍ଚ୍ଚ ମାରିଦେବେ। ଦେଖନ୍ତୁ, ଏହିପରି ପେଜ୍ଟିଏ ଖୋଲି ଆସିବ। odisharesults.nic.in ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟିଏ ଖୋଲି ଆସିବ। ତାପରେ ଆପଣ ସିଏଚ୍ଏସ୍ସି ଓଡ଼ିଶା ଦେଖିପାରୁଥିବେ ଯେ କି annual CHSE examination vocational bracket regular and ex regular 2021 ଯେଉଁ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏହିପରି ପେଜ୍ଟିଏ ପୁଣି ଖୋଲି ଆସିବ। ସେଇଠି ଆପଣ ଦେଖିପାରୁଥିବେ ଯାହାକି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ତାପରେ ଆପଣଙ୍କର ଯେଉଁ ଗୋଟିଏ କ୍ୟାପଚା ଟାଇପ୍ର ନମ୍ବର ଅଛି, ତାହାକୁ ଭରିଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ରେଜଲ୍ଟ ଦେଖିପାରିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ରେଜଲ୍ଟ ପ୍ରକାଶ ପାଇବା ପରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେଜଲ୍ଟ କ'ଣ ହୋଇଛି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।